ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ଚାଲିଥିବା ତର୍କ ବିତର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରକାରୀ କଳ କହୁଥିବା ଦୁର୍ଘଟଣାକୁ ହିଁ କ୍ରାଇମବ୍ରାଞ୍ଚ ସତ୍ୟ ସାବ୍ୟସ୍ତ କରିଦେଲା। କାରଣ ଘଟଣା ପରଠାରୁ ସୌମ୍ୟଙ୍କ ପରିବାରବର୍ଗ ହତ୍ୟା ଅଭିଯୋଗ ଆଣିଥିବା ବେଳେ ସରକାରୀ କଳ କହିଥିଲା ଏହା ଏକ ଦୁର୍ଘଟଣା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ତଦନ୍ତରୁ ଜଣାପଡ଼ିଛି, ଏହା କୌଣସି ହତ୍ୟା ନୁହେଁ କି ଆତ୍ମହତ୍ୟା। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ। ଏଥିରେ ନା ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ରହିଛି, ନା ରୋଷେଇଆର। ତେବେ ବିଦ୍ୟାଙ୍କ ଅବହେଳାରୁ ଏସିଏଫ୍ଙ୍କ ମୃତ୍ୟୁ ହୋଇଛି। ସୌମ୍ୟଙ୍କ ସରକାରୀ ବାସଭବନରେ ହିଁ ଦୁର୍ଘଟଣାଟି ଘଟିଛି। କିନ୍ତୁ ନିଆଁ ଲାଗିଯାଇଥିବା ବେଳେ ବିଦ୍ୟା ନିଆଁ ଲିଭାଇବାକୁ ପ୍ରୟାସ କରିନଥିଲେ କି କାହାରିକୁ ସାହାଯ୍ୟ ପାଇଁ ମଧ୍ୟ ଡାକିନଥିଲେ।
ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of her husband by negligent act oblique commission. 285 IPC ହେଉଛି negligent conduct with respect to fire which endangered life of her husband. ତଦନ୍ତ ସରିବା
ଏଡିଜିଙ୍କ ଏପରି ବୟାନ ପରେ ଏବେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି କି ସରକାରୀ କଳକୁ ଦୋଷମୁକ୍ତ କରିବାକୁ ଆମ ରାଜ୍ୟର ତଦନ୍ତକାରୀ ଦଳ କିଛି ବି ଜାମୁକୋଳି କାହାଣୀ ରଚନା କରିପାରେ। ଯେମିତି ନୟାଗଡ଼ ପରୀ ହତ୍ୟା ଘଟଣାରେ ସ୍ଥାନୀୟ ବିଧାୟକଙ୍କୁ ନିଷ୍କଳଙ୍କ କରିବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ରଚିଥିଲେ କାହାଣୀ। ହେଲେ ଏଡିଜିଙ୍କ ତଦନ୍ତ ନିର୍ଯାସକୁ ନେଇ ମନରେ ଅନେକ ପ୍ରଶ୍ନ। ସତରେ କ'ଣ ଦୁର୍ଘଟଣାଟି ସୌମ୍ୟଙ୍କ ବାସଭବନରେ ଘଟିଥିଲା? କ'ଣ ସୌମ୍ୟ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ? ନିଜକୁ ବଞ୍ଚାଇବାକୁ କ'ଣ ଧାଁ ଧଉଡ଼ କରିନଥିଲେ? ଚିତ୍କାର କରିନଥିଲେ ସାହାଯ୍ୟ ପାଇଁ? ସୌମ୍ୟଙ୍କ ମୃତ୍ୟୁର ପ୍ରାୟ 4 ଦିନ ପରେ ପୋଲିସକୁ ସହଯୋଗ କରିବାକୁ କ୍ରାଇମବ୍ରାଞ୍ଚର ଚାରିଜଣିଆ ଦଳ ସୌମ୍ୟଙ୍କ ବାସଭବନକୁ ଯାଇ ତଦନ୍ତ କରିଥିଲେ। କିନ୍ତୁ ଘରର କାନ୍ଥ ବାଡ଼ରେ ଦାଗ ନଥିଲା। ଜଣେ ଯୁବକଙ୍କ ଦେହରେ ଆକସ୍ମିକ ନିଆଁ ଲାଗୁଛି, ସେ ଘର ଭିତରେ ଜଳିଯାଉଛି, ତାଙ୍କ ଶରୀରର 95% ପୋଡ଼ିଯାଇଛି। ହେଲେ ଘରର କାନ୍ଥ କବାଟରେ କଳା ଧୂଆଁ ଦାଗ ହେଲାନି କେମିତି? କ'ଣ ସରକାରୀ କ୍ୱାର୍ଟରରେ ସ୍ମୋକ୍ ପ୍ରୁଫ୍ କଲର ଲାଗିଥିଲା? ସୌମ୍ୟଙ୍କ ଶରୀର କ'ଣ ଅବଶ ହୋଇ କୌଣସି ସ୍ଥାନରେ ପଡ଼ିନଥିଲା? ଚଟାଣର କୌଣସି ସ୍ଥାନରେ କିପରି ସେପରି ଦାଗ ନଥିଲା? ହେଲେ ଦିଆସିଲି କାଠିଟିଏ ଜଳି ଫିଙ୍ଗିଦେଲେ ନିର୍ଜୀବ କାଠିଟି ଦାଗ ଛାଡ଼ି ଯାଉଛି ଚଟାଣରେ। ସାଧାରଣତଃ କ୍ୟାଣ୍ଡେଲ ବା ଦୀପଟିଏ ଜଳାଇବା ବେଳେ ଦିଆସିଲି କାଠିରୁ ନିଆଁ ହାତକୁ ଛୁଇଁଲେ ଜ୍ୱଳନ ହୁଏ, ପାଟିରୁ ଚିତ୍କାର ବାହାରିଯାଏ। ଅଥଚ ସୌମ୍ୟ ଜଳୁଥିବା ବେଳେ କିପରି ଚିତ୍କାର କଲେ ନାହିଁ? ଯଦି ଚିତ୍କାର କଲେ କେହି ସାହି ପଡ଼ିଶା କିପରି ଶୁଣିପାରିଲେ ନାହିଁ? ସରକାରୀ ବାସଭବନଟି କେତେ ବଡ଼ କି ରୋଷେଇଆ ଆସିବା ବେଳକୁ ସେ ପଞ୍ଚାନକ ଭାବ ପଡ଼ିଗଲେ? ଏଡିଜି ପଣ୍ଡାଙ୍କ କଥା ଯଦି ଠିକ୍, ତେବେ ତଦନ୍ତ ପାଇଁ ଏତେ ଦିନ ଲାଗିଲା କାହିଁକି? ସାଧାରଣ ଲୋକଙ୍କ ମନରେ ମଧ୍ୟ ବିଦ୍ୟା ବ୍ୟବହାର ତଥା ଚିଠିକୁ ନେଇ ପ୍ରଥମରୁ ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ତଥା କ୍ରାଇମବ୍ରାଞ୍ଚ ମୁଣ୍ଡକୁ ବିଦ୍ୟାଙ୍କ ଉପରେ ସନ୍ଦେହ ହୋଇନଥିଲା କିପରି? ସବୁକିଛି ସ୍ପଷ୍ଟ ଥିବାବେଳେ ଏତେ ଦିନ କାହିଁ ନେଲା ତଦନ୍ତକାରୀ ଦଳ? ନା ମୁଖ୍ୟ କାର୍ପଟଦାତାଙ୍କ ସମେତ ବିଦ୍ୟାଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ହୋଇଥିଲା, କିନ୍ତୁ ସବୁଆଡୁ ଚାପ ପଡ଼ିବାରୁ ଏହା ସମ୍ଭବ ହେଲା ନାହିଁ। ତେଣୁ ଚାପର ବଶବର୍ତ୍ତୀ ହୋଇ ବିଦ୍ୟାଙ୍କୁ ଅଭିଯୁକ୍ତ କରି ମଧ୍ୟ ହାଲୁକା ଦଫାରେ ମାମଲାକୁ ରଫାଦଫା କରିଦେଲେ କି ଏଡିଜି? ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।